ପୁରା ବୁଡ଼େଇ ଦେଇଛି ବ୍ରିଜ, ଆଉ କିଛି ନାହିଁ ବ୍ରିଜ।
ଓଡ଼ିଶାରେ ଭୟଙ୍କର ପ୍ରଳୟରେ ହଜିଗଲେ 24 ଜଣ ପର୍ଯ୍ୟଟକ, ଯେଉଁଥିରେ କେବଳ ପୁରୁଷ ନଥିଲେ, ଥିଲେ 2 ଜଣ ଶିଶୁକନ୍ୟା, 6 ଜଣ ମହିଳା। ବର୍ଷା ରାତିକୁ ଧୀରେ ଧୀରେ ମାଡ଼ି ଆସୁଥାଏ କିଟମିଟ ଅନ୍ଧାର, ତା ଉପରେ ପ୍ରକୃତି ରଚୁଥାଏ ତାଣ୍ଡବ ଲୀଳା। ସୁ ସୁ ଗର୍ଜନ କରି ବନ୍ୟା ପାଣି ମାଡ଼ି ଆସୁଥାଏ ତ ସେପଟେ ଘଡ଼ିକି ଘଡ଼ି ଧସୁଥାଏ ପାହାଡ଼। ପ୍ରବଳ ବେଗରେ ପବନ ସବୁ କିଛି ଛାରଖାର କରୁଥାଏ। ରାତିର ସେ ଭୟଙ୍କର ଦୃଶ୍ୟକୁ ବଖାଣିଲା ବେଳେ ଲୋମ ମୂଳ ଯେମିତି ଟାଙ୍କୁରି ଉଠୁଛି। ଏମିତି ପରିସ୍ଥିତିରେ 24 ଜଣ ପର୍ଯ୍ୟଟକ କୁଆଡ଼େ ହଜିଗଲେ ବୋଲି ପଡ଼ି ଯାଇଥିଲା ହାହାକାର। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍, ନେତା, ମନ୍ତ୍ରୀ, ପୋଲିସ ସମସ୍ତେ ଆସି ପହଞ୍ଚିଥିଲେ। ମାତ୍ର ପ୍ରତିକୂଳ ପରିସ୍ଥିତିରେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଲଗାଣ ବର୍ଷା ଲାଗି ରହିଥିବା ବେଳେ ଯୁଦ୍ଧକାଳୀନ ଭିତରେ ଚାଲିଥିଲା ଖୋଜାଖୋଜି। କିନ୍ତୁ ସେପଟେ 24 ଜଣ ପର୍ଯ୍ୟଟକଙ୍କ ଅବସ୍ଥା ନ କହିଲେ ଭଲ। ବର୍ଷା ପବନ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ମାଡ଼ରେ ଛୋଟ ପିଲାଗୁଡ଼ାକ ପୁରା ଆଚ୍ଚା ହୋଇଯାଇଥିବା ବେଳେ ଫେରିବାର ବାଟ ପାଉନଥିଲେ ପର୍ଯ୍ୟଟକ। ବୁଲିବାକୁ ଯାଇଥିବା ବେଳେ ଭୟଙ୍କର ଭୂସ୍ଖଳନ ହେବାରୁ ସେଇଠି ଅଟକି ଯାଇଥିଲେ ପର୍ଯ୍ୟଟକ। ପାହାଡ଼ର ଛୋଟ ଜାଗାରେ ଫସି ରହିଗଲେ। ମନରେ ଡର ଗୋଡ଼ାଇ ଖାଉଥିଲା। କେତେବେଳେ ଛିଡ଼ା ହୋଇଥିବା ଚଟାଣ ବି ଭୁଶୁଡ଼ି ଯାଇପାରେ। ଦେହ ଥରୁଥିଲା। ଉପରେ ବର୍ଷାର ବିତ୍ପାତ, ବିଜୁଳି ଘଡ଼ଘଡ଼ିରେ ଆଲୋକିତ ହୋଇଯାଉଥିଲା ଘଞ୍ଚ ଜଙ୍ଗଲ। ସେବେଳେ ରାତିର ଅନ୍ଧାର ମାଡ଼ି ଆସୁଥିବା ବେଳେ ଘଞ୍ଚ ଜଙ୍ଗଲରେ ଜଙ୍ଗଲୀ ଜାନୁଆରଙ୍କ ବିକଟାଳ ଶବ୍ଦ। ପ୍ରତିଟି ମୁହୂର୍ତ୍ତ ଯମ ଯନ୍ତ୍ରଣା ଠାରୁ ବି ଆହୁରି କଷ୍ଟକର ଥିଲା। ତଥାପି ହାରି ନଥିଲେ ପର୍ଯ୍ୟଟକ। ସାହସ ଜୁଟାଇଥିଲେ। ଉପସ୍ଥିତ ବୁଦ୍ଧି ଖଟାଇ ମୋବାଇଲ ବାହାର କରି କରିଥିଲେ ଟ୍ୱିଟ୍। ନେଟୱାର୍କ ପ୍ରୋବ୍ଲେମ ଯୋଗୁଁ ଟ୍ୱିଟ୍ ବିଳମ୍ବରେ ପହଞ୍ଚିଥିଲା ସତ, ହେଲେ ତାକୁ ହିଁ ଆଧାର କରି ପୋଲିସ ସେମାନଙ୍କୁ ଖୋଜିବାରେ ସକ୍ଷମ ହୋଇଥିଲା। ଦୀର୍ଘ 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ହେଲେ ଉଦ୍ଧାର ହେବା ପରେ 24 ପର୍ଯ୍ୟଟକଙ୍କ ଆଖି ଲୁହ ଛଳଛଳ ହୋଇଯାଇଛି। ଗତକାଲିର ସେ ଭୟଙ୍କର ରାତି କଥା ଯିଏ ମନେ ପକାଉଛି, ଦେହ ହାତ ଥରି ଉଠୁଛି। ଏଭଳି ଭୟଙ୍କର ପରିସ୍ଥିତି ସହିତ ମୁକାବିଲା କରି ନୂଆ ଜୀବନ ନେଇ ଫେରିଛନ୍ତି 24 ପର୍ଯ୍ୟଟକ। ଦର୍ଶକ ବନ୍ଧୁ, ପାହାଡ଼ ଉପରୁ ଉଦ୍ଧାର ହୋଇଛନ୍ତି 24 ଜଣ ପର୍ଯ୍ୟଟକ। ବୁଲିବାକୁ ଆସିଥିଲେ, ହେଲେ ଫେରିବା ବାଟରେ ଫସିଗଲେ ପାହାଡ଼ ଉପରେ। ଦୀର୍ଘ 5 ଘଣ୍ଟାର ପରିଶ୍ରମ ପରେ ଉଦ୍ଧାର କରିଛି ପୋଲିସ। ଏଭଳି ଏକ ଘଟଣା ଘଟିଥିଲା ଗଜପତି ଜିଲ୍ଲା ଗାରବନ୍ଧ ଥାନା ମହେନ୍ଦ୍ରଗିରି ତୀର୍ଥସ୍ଥଳ ପାହାଡ଼ରେ। ଖବର ମୁତାବିକ, ଗତକାଲି ଭୁବନେଶ୍ୱର ଓ ଗଞ୍ଜାମର କିଛି ପର୍ଯ୍ୟଟକ କାର ଯୋଗେ ମହେନ୍ଦ୍ରଗିରି ଠାକୁରଙ୍କୁ ଦର୍ଶନ କରିବା ପାଇଁ ବାହାରିଥିଲେ। ହେଲେ ଫେରିବା ବାଟରେ ପାହାଡ଼ ଧସିବା ଫଳରେ 24 ଜଣ ଯାତ୍ରୀ ଫସି ଯାଇଥିଲେ ପାହାଡ଼ ଉପରେ। ପୋଲିସ ପ୍ରଶାସନ ଖବର ପାଇବା ପରେ ଉକ୍ତ ସ୍ଥାନରେ ପହଞ୍ଚି ଦୀର୍ଘ 5 ଘଣ୍ଟାର ପରିଶ୍ରମ ପରେ ଜେସିବି ସାହାଯ୍ୟରେ ମାଟି ଅତଡ଼ା ହଟାଇ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଏନେଇ ଖବର ପାଇବା ପରେ ଗତକାଲିଠାରୁ ଘଟଣା ଉପରେ ନଜର ରଖିଥିଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ପର୍ଯ୍ୟଟକମାନଙ୍କୁ ଯଥାଶୀଘ୍ର ଉଦ୍ଧାର କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ଗଜପତିରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।